ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଇଏ ଗସ୍ତର ସିଡ୍ୟୁଲ ରହିଛି ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ପରିସର ଏବଂ ଆଜି କାର୍ଯ୍ୟକ୍ରମ ରହିଛି ରାମନାଥ କୋବିନ୍ଦଙ୍କର ଅନେକ। ଇଏ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରର ଏବଂ ବର୍ତ୍ତମାନ ଯାହା ସମୟ ଥିଲା ପହଞ୍ଚି ସାରିଛନ୍ତି ରାମନାଥ କୋବିନ୍ଦ। ଏନେଇକି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ଯାହା ପୂର୍ବରୁ ମୁଁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସେଠାରେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ସେଠାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ସେ ବାବଦରେ ଟିକନିକ ସୂଚନା ଦେଉଥିଲେ। ଏବଂ ପହଞ୍ଚି ସାରିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନେକ କାର୍ଯ୍ୟକ୍ରମ ତାଙ୍କର ମଧ୍ୟ ରହିଛି। ବିଶେଷ ଭାବରେ ପ୍ରାଇଭେଟ ୟୁନିଭର୍ସିଟି କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କର ଅଭିଭାଷଣରେ ସେ କଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୌମ୍ୟରଞ୍ଜନ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଣ ସୂଚନା ବର୍ତ୍ତମାନର?
ସିଧାସଳଖ ଦୃଶ୍ୟ ଦେଖୁଥିଲେ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେଠାରୁ ସେ
ଦୃଶ୍ୟ ଦେଖୁଥିଲେ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେଠାରୁ ସେ ସିଧାସଳଖ ବର୍ତ୍ତମାନ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଯାହାର ତୃତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ସେ ଆସିଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ସେଇ ଘରୋଇ ବିଶ୍ୱବିଦ୍ୟାଳୟକୁ ନିଆଯାଉଛି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯେଉଁ କାର୍କେଟ୍ ଥିଲା ସେ କାର୍କେଟ୍ ପାଖରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ଏଠାରୁ ବାହାରି ଯିବେ ସେ ଘରୋଇ ୟୁନିଭର୍ସିଟି ବା ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁଠି ତାଙ୍କର ତୃତୀୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ରହିଛି ଯେ କେବଳ ଯେ ସେଇ ଘରୋଇ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ, କିନ୍ତୁ ପୂର୍ବତନ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କାହିଁକିନା ଆପଣ ଜାଣିଥିବେ ଯେ କିଛି ଦିନ ତଳେ କେନ୍ଦ୍ର ସରକାର ତାଙ୍କୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯେଉଁ କମିଟି ରହିଛି, 8 ଜଣିଆ ଉଚ୍ଚସ୍ତରୀୟ ଯେଉଁ କମିଟି ରହିଛି, ତାଙ୍କ ନେତୃତ୍ୱରେ ସେ କମିଟି ଗଠନ କରାଯାଇଛି। ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ସେ ଯାହା ରେକମେଣ୍ଡେସନ ଏବଂ ସମସ୍ତ ପ୍ରକାର ଯେଉଁ ସବୁ ଦଳକୁ ଭେଟିବେ, ସବୁ ସରକାରଙ୍କ ସହିତ କଥା ହେବେ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ କରିବା ପାଇଁ ଯାହା ତାଙ୍କର ପରାମର୍ଶ ରହିଛି ବା ସେଇ କମିଟି ସମସ୍ତ ପ୍ରକାର ପରାମର୍ଶ ଦେବ। ତେଣୁ ଏଇ ଅବସରରେ ଯେ ଯେହେତୁ ସେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଯଦିଓ ଗୋଟିଏ କାର୍ଯ୍ୟକ୍ରମ ରହିଛି, ତେଣୁ ଯାହା ଚର୍ଚ୍ଚା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇକି ସେ ମଧ୍ୟ କୌଣସି ନେତାଙ୍କୁ ଭେଟି ପାରନ୍ତି, ଦଳକୁ ଭେଟି ପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି, ଗୋଟିଏ କାର୍ଯ୍ୟକ୍ରମ ରହିଛି ଘରୋଇ ବିଶ୍ୱବିଦ୍ୟାଳୟର ଯେଉଁ ତୃତୀୟ ସମାବର୍ତ୍ତନ ଉତ୍ସବ ରହିଛି, ସେ ଉତ୍ସବରେ ଯୋଗ ଦେବେ ଏବଂ କିନ୍ତୁ ସ୍ପଷ୍ଟ ସୂଚନା ନାହିଁ, ଯେଉଁ କଥା ମୁଁ କହୁଥିଲି ଯେ।
ଓକେ।